ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଭତ୍ତା ଓ ପେନ୍ସନ୍ ଏବଂ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଏସୟୁଜେର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏସୟୁଜେ ଓଡ଼ିଶା ଅନୁବନ୍ଧିତ କଟକ ଜିଲ୍ଲାର ସାମ୍ବାଦିକ ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନର ସମାଜରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ତେଣୁ କର୍ମକ୍ଷେତ୍ରରେ କର୍ମ କରିବା ସହଜ ହେଉନି। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରାଯାଇଛି। ସରକାରଙ୍କ ରାଜ୍ୟରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିବା ସହିତ ସବୁ ବର୍ଗଙ୍କ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅପରପକ୍ଷରେ ସରକାରଙ୍କର ଜନକଲ୍ୟାଣ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ସାମ୍ବାଦିକମାନେ ଗଣମାଧ୍ୟମରେ ଅବିରତ ଭାବେ ପ୍ରସାରିତ କରି ଚାଲୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଭତ୍ତା ଅବସରରେ ନେଇସାରିଥିବା ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ପ୍ରଦାନ କରିବାରେ ସରକାର ହେଳା କରିଚାଲିଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ସାମୟିକ ରହଣି ନିମନ୍ତେ ଏକ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଦାବି କରାଯାଇଛି। ସେହିପରି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ 25,000 ଟଙ୍କାର ଭତ୍ତା, ଅବସରରେ ନେଇସାରିଥିବା ସାମ୍ବାଦିକମାନଙ୍କୁ ମାସିକ 20,000 ଟଙ୍କାର ପେନ୍ସନ୍ ପ୍ରଦାନ କରିବାକୁ ଦାବି କରାଯାଇଛି। ଏହି ଦାବି ପ୍ରଦାନ ସମୟରେ ସାଧାରଣ ସମ୍ପାଦକ ଗୌରବ ଚନ୍ଦ୍ର ସାହୁ, ସମ୍ପାଦକ ଶିଶିର କୁମାର ଦାସ, କୋଷାଧ୍ୟକ୍ଷ ବିଷ୍ଣୁଚରଣ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରନାରାୟଣ ସାହୁ, ରାଜ୍ୟ ଯୁଗ୍ମ ସଂଗଠନ ସମ୍ପାଦକ ଟୁନା ଜେନା, ରାଜ୍ୟ ଯୋଗାଯୋଗ କାର୍ଯ୍ୟ ନିର୍ବାହୀ ଶଶିଭୂଷଣ ଷଡ଼ଙ୍ଗୀ, ଜଗତ ବଲ୍ଲଭ ନନ୍ଦ, ହେମନ୍ତ କୁମାର ଦାସ, ସୂର୍ଯ୍ୟନାରାୟଣ ଦାସ, ସୁଜାତା ଗୋସ୍ୱାମୀ, ପୂର୍ଣ୍ଣେନ୍ଦୁ ନାୟକ, କ୍ଷୀରୋଦ ବେହେରା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରଧାନ, ସଭାପତି, କଟକ ଜିଲ୍ଲା ସାମ୍ବାଦିକ ସଂଘ।
ଆଜି ଯେଉଁ ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତରେ ଦାବି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର State Union of Journalist Odisha ଏସୟୁଜେର ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ କି ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ଅନ୍ୟାନ୍ୟ ବିଭିନ୍ନ ଦାବି ନେଇ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ କଟକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମର କର୍ମକର୍ତ୍ତା ସଦସ୍ୟମାନେ ଆମେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଦାବି ଦେଉଥିଲୁ। ଆମର ମୁଖ୍ୟତଃ ତିନି ଗୋଟି ଦାବି ଆଜି ଆମେ ଉପସ୍ଥାପନ କରିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମର ବିଶେଷ ପ୍ରଥମ ସାମ୍ବାଦିକ ସୁରକ୍ଷା। ଆଜିକା ଦିନରେ ଯେଭଳି ଭାବରେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ଗଲାବେଳେ, ସେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଦ୍ୱିତୀୟରେ ଆମର ଅବସର ପରେ 25,000 ଟଙ୍କା ଭତ୍ତା, କାର୍ଯ୍ୟରତମାନଙ୍କୁ 20,000 ଟଙ୍କାର ଯେଉଁ ଭତ୍ତା ଦିଆଯାଉ ଏବଂ ସ୍ୱାସ୍ଥ୍ୟ ବୀମା ନବୀକରଣ ନକରି ତାକୁ ଆଜୀବନ ଲାଗୁ କରାଯାଉ, ସେଥିରେ ବାପା ମାଆଙ୍କୁ ସାମିଲ କରାଯାଉ ଏବଂ ବିଶେଷ କରି ଭୁବନେଶ୍ୱରରେ ସାମ୍ବାଦିକମାନଙ୍କର ରହଣି ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ କରାଯାଉ, ଯେଉଁଠି ସ୍ୱଳ୍ପ ମୂଲ୍ୟ ଦେଇ ସାମ୍ବାଦିକମାନେ ରହିପାରିବେ। ବହୁତ ଦୂର ଦୂରାନ୍ତରୁ ସାମ୍ବାଦିକମାନେ ଆସୁଛନ୍ତି। ଯେହେତୁ କଟକ ଭୁବନେଶ୍ୱରରେ ମିଡ଼ିଆ ହାଉସ୍ର ହେଡ଼୍ ଅଫିସ୍, ବିଭିନ୍ନ ସବୁ ଅଫିସ୍ ରହିଲା, ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ ମଧ୍ୟ ଦାବି ରଖିଛୁ। ଆମେ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ ଦାବିକୁ ପ୍ରାୟୋରିଟି ଦେଇ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ କିଛି ଘୋଷଣା କରିବେ ବୋଲି ଆମେ ଆଶା ରଖୁଛୁ।
ଜିଲ୍ଲାପାଳ କ'ଣ କହିଲେ?
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।